Good morning Odisha. ଆଜି ଜାନୁଆରୀ 22 ତାରିଖ ବୁଧବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲା ୱାରି ରିଭ୍ୟୁରୁ ଆସିଛି ଏହିପରି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିବେ, ତେବେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ଏହି କ୍ରମରେ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଜିଲ୍ଲା ୱାରି ରିଭ୍ୟୁ ହୋଇଥିଲା, ଯେଉଁଥିରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କ ସୁଭଦ୍ରା ସହାୟତା ମିଳିବା ଉଚିତ। ଏଥିପାଇଁ ସେମାନେ ଆବେଦନ କରିବା ଉଚିତ। ଯଦି ସେମାନେ ଆବେଦନ କରିବେ, ତେବେ ସେମାନଙ୍କୁ ଟଙ୍କା ମିଳିବ। ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚାଇବାକୁ ଟାର୍ଗେଟ ରଖିଛୁ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ। ଦେଖନ୍ତୁ ଏକ ଖୁସି ଖବର, ପାଚକ ପାଚିକା ମାନଙ୍କ ପାରିଶ୍ରମିକ 3000 ଟଙ୍କା ବୃଦ୍ଧି, ଉପକୃତ ହେବେ 1.12 ଲକ୍ଷ କର୍ମଚାରୀ। ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ କାମ କରୁଥିବା 1 ଲକ୍ଷରୁ ଅଧିକ ପାଚକ ପାଚିକାମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଚକ ପାଚିକାମାନଙ୍କ କାମ ଦକ୍ଷତା ଓ ପରିଶ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ ନିୟୋଜିତ ହୋଇଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି। ତା ସହିତ ଦେଖନ୍ତୁ, କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍, ଅଧିକ ବିକଟାଳ ଶବ୍ଦ କରୁଥିବା ବୁଲେଟକୁ ସିଜ୍ କରୁଛି ପୋଲିସ। ବୁଲେଟ ରାଜାଙ୍କ ବେଳା ଖରାପ, ରୋଡ ରୋମିଓ ନିଦ ହଜାଇଲା ଟ୍ରାଫିକ ପୋଲିସ। ରୋଡ ରୋମିଓଙ୍କ ଆକ୍ସନ ପରେ ପୋଲିସର ରିଆକ୍ସନ, ଏଥର ଫାଇନ ନୁହେଁ, ସିଧା କୋର୍ଟରୁ ହେବାକୁ ପଡିବ ବେଲ୍। ମଡିଫାଏଡ ସାଇଲେନ୍ସର ଗୁଡ଼ିକୁ ଖୋଲିଲା traffic police. Speed driving, wrong driving, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ ଖିଲାପକାରୀଙ୍କ ବିରୋଧରେ ନିଆଯାଉଛି ଆକ୍ସନ। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମଡିଫାଏଡ ସୋରୁମ ଓ ଦୋକାନ ଉପରେ ମଧ୍ୟ ଖୁବଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଆଗକୁ ଖବର ଦେଖନ୍ତୁ, ଦୟାନଦୀ ପାଣି ପିଅନ୍ତୁ ନାହିଁ, ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଲାଗିଛି। ଝାଡ଼ାବାନ୍ତିରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହେଉଛି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଦୟାନଦୀ ପାଣିରେ ଭୂତାଣୁ ଥିବା ସନ୍ଦେହରେ ପାଣି ନ ପିଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷେ ଦୟାନଦୀ ପାଣି ଜହର ପାଲଟିଥିବା ବେଳେ ଦୂଷିତ ପାନୀୟ ଜଳ ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଓଡ଼ିଶା ଗୋଦା ପଞ୍ଚାୟତର ଜାଗୁଳାଇ ପଦରଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗକୁ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଭାରତୀୟ ରେଳବାଇରେ ପୂରଣ ହେବ 32,000ରୁ ଅଧିକ ପଦବୀ। ରେଳ ନିଯୁକ୍ତି ବୋର୍ଡ ଆରଆରବି ନେଇ ଆସିଛି ଏହି ସୁଯୋଗ। ଏନେଇ ଆରଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆରଆରବିରେ ଗ୍ରୁପ ଡି ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 32,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbcdg.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ 23 ଜାନୁଆରୀ 2025ରୁ ହେବ। ଅନଲାଇନର ଆବେଦନ ଶେଷ ତାରିଖ 22 ଫେବୃଆରୀ 2025 ରହିଛି। ସେହିପରି ସର୍ବନିମ୍ନ ବୟସ 18 ବର୍ଷ ରହିଛି, ସର୍ବାଧିକ ବୟସ 36 ବର୍ଷ ରହିଛି। ଦେଖନ୍ତୁ ଖବର ଅଛି, ଆରବିଆଇର ନୂଆ ଗାଇଡଲାଇନ, ଏହି ଦୁଇ ନମ୍ବରରୁ ହିଁ ଆସିବ ବ୍ୟାଙ୍କିଂ କଲ୍। ଅନଲାଇନ ଠକେଇ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗାଇଡଲାଇନ ଜାରି କରିଛି। ଫଳରେ ଲୋକମାନେ ଫେକ୍ ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକୁ ଜାଣିପାରିବେ। ସୂଚନା ଅନୁଯାୟୀ ରିଜର୍ଭ ବ୍ୟାଙ୍କ ମାର୍କେଟିଂ ଏବଂ ବ୍ୟାଙ୍କିଂ ସମ୍ବନ୍ଧୀୟ କଲ୍ ପାଇଁ ଦୁଇଟି ନୂଆ ସିରିଜ ଘୋଷଣା କରିଛି। କେବଳ ଏହି ଦୁଇଟି ନମ୍ବରରୁ ଆପଣଙ୍କ ମୋବାଇଲ ନମ୍ବରକୁ ମାର୍କେଟିଂ ଏବଂ ବ୍ୟାଙ୍କିଂ କଲ୍ ଆସିବ। ଏହି ଦୁଇଟି ସିରିଜ ବ୍ୟତୀତ ଅନ୍ୟ ଯେକୌଣସି ନମ୍ବରରୁ ଆସୁଥିବା କଲ୍ ନକଲି ହେବ ବୋଲି କୁହାଯାଉଛି। ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କୁ କାରବାର ସମ୍ବନ୍ଧୀୟ କଲ୍ କରିବା ପାଇଁ କେବଳ 1600ରୁ ଆରମ୍ଭ ହୋଇଥିବା ସିରିଜ ବ୍ୟବହାର କରିବେ। ବ୍ୟାଙ୍କ ଗୁଡ଼ିକ ଗ୍ରାହକଙ୍କୁ କଲ୍ କରିବା ପାଇଁ ଏହି ସିରିଜ ବ୍ୟତୀତ ଅନ୍ୟ କୌଣସି ନମ୍ବର ସିରିଜ ବ୍ୟବହାର କରିପାରିବେ ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ କରିଛି ଆରବିଆଇ। ଚାଲନ୍ତୁ ଖବର ଅଛି, କଟନୀ ଛଟନୀ କଲେ ତୁରନ୍ତ ସସ୍ପେଣ୍ଡ ନିର୍ଦ୍ଦେଶ, ଖରାପ ଧାନ ନ ଆଣିବାକୁ ଚାଷୀଙ୍କୁ ପରାମର୍ଶ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା, କଟନୀ ଛଟନୀ ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ତାକୁ ସମାଧାନ କରାଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି। ଯେଉଁଠି କଟନୀ ଛଟନୀ ଅଭିଯୋଗ ଆସୁଛି, ସେଇଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁମାନେ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରିବାକୁ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ।
ଡିସ୍କଲର ହୋଇଯାଇଛି। କ୍ଷତିପୂରଣ ପାଇଥିବା ଚାଷୀ ସେହି ଧାନକୁ ମଣ୍ଡିକୁ ନେଇ ଆସୁଥିବାରୁ ସମସ୍ୟା ହେଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ। କିଛି ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରୁ ମଣ୍ଡିର ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଖରାପ ଧାନ କହି ମିଲର ନେଉନାହାନ୍ତି ତ କେଉଁଠି କଟନୀ ଛଟନୀର ଅଭିଯୋଗ ଆଣୁଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିଲେ ମଧ୍ୟ କିଛି ଦଲାଲ ଗଳା ବାଟରେ କାରବାର ଚଳାଇଛନ୍ତି। ତା ସହିତ ଦେଖନ୍ତୁ, 10 ମୃତ ମାଓବାଦୀଙ୍କ ମଧ୍ୟରୁ ଓଡ଼ିଶାରୁ ଜଣେ, ଜାଣନ୍ତୁ ସେ କିଏ? ଓଡ଼ିଶାର ନୂଆପଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିଆରପିଏଫ୍ କର୍ମଚାରୀଙ୍କ ସହ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ଦ୍ୱାରା କରାଯାଇଥିବା ଏକ ବଡ଼ ମିଳିତ ଅପରେସନରେ ପ୍ରାୟ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଓଡ଼ିଶାର ଜୟରାମ ଥିବା ଜଣାପଡ଼ିଛି। ଏନେଇ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସ୍ପଷ୍ଟ କରିଛନ୍ତି। ମୃତ ଜୟରାମ ଓଡ଼ିଶା କ୍ୟାଡର ସେଣ୍ଟ୍ରାଲ କମିଟି ସଦସ୍ୟ। ମାଓବାଦୀ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ପ୍ରଥମ ଘଟଣା। ଜୟରାମଙ୍କ ପାଇଁ ପୋଲିସ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ଓଡ଼ିଶା ପୋଲିସ ରାଜ୍ୟ ମୁଖ୍ୟାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 19 ରାତିରେ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନ ଆରମ୍ଭ କରାଯାଇଥିଲା। ସୂଚନା ଅନୁଯାୟୀ ଓଡ଼ିଶା ସୀମାଠାରୁ ପ୍ରାୟ 5 କିଲୋମିଟର ଦୂର ଛତିଶଗଡ଼ର କୁଲାଘାଟି ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟକ ମାଓବାଦୀଙ୍କ ଉପସ୍ଥିତି ଥିବା ସୂଚନା ମିଳିଥିଲା। ଆଗକୁ ଖବର ଦେଖନ୍ତୁ, ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ ଦୂରଦୂରାନ୍ତରୁ ଅନେକ ଭକ୍ତ କୁମ୍ଭମେଳାରେ ସାମିଲ ହୋଇଛନ୍ତି। ଲୋକଙ୍କ ବିଶ୍ୱାସ, କୁମ୍ଭମେଳାରେ ସାହି ସ୍ନାନ କରିବା ଦ୍ୱାରା ପାପ କ୍ଷୟ ହେବ ଏବଂ ପୁଣ୍ୟ ମିଳିବ। ତେବେ ଏହା ପୂର୍ବରୁ 27 ଜାନୁଆରୀରେ ମହାକୁମ୍ଭ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ବ୍ୟତୀତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 1 ଫେବୃଆରୀ ଏବଂ 10 ଫେବୃଆରୀରେ ମହାକୁମ୍ଭରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ। ଏହା ମଧ୍ୟରେ ମୋଟ 6ଟି ସ୍ନାନ ଅବସର ରହିଛି, ଯାହା ମଧ୍ୟରୁ 3ଟି ଅମୃତ ସ୍ନାନ। 3 ଅମୃତ ସ୍ନାନ ମଧ୍ୟରୁ ଗୋଟିଏ ସ୍ନାନ ସରିଛି। ଦେଖନ୍ତୁ ଖବର ଅଛି, ମାର୍ଚ୍ଚ 17 ଦ୍ୱିତୀୟ ସେମେଟିଭ ଆସେସମେଣ୍ଟ ପରୀକ୍ଷା, 30ରେ ଫଳାଫଳ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହୋଇ 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ, 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଅସେବା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପାଇଁ ଅସେବା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ଉତ୍ତର ଖାତା ଓ ପ୍ରଶ୍ନ ତିଆରି କରିବା ଲାଗି ଏସ୍ଆଇଡି ପରାମର୍ଶ ଦେବ। ଫେବୃଆରୀ 5 ସୁଦ୍ଧା ସବୁ ପ୍ରଶ୍ନପତ୍ର ତିଆରି ସରିବ। ମାର୍ଚ୍ଚ 10 ସୁଦ୍ଧା ଏସବୁ ବ୍ଲକରୁ ସ୍କୁଲକୁ ପହଞ୍ଚାଯିବ। ମାର୍ଚ୍ଚ 12 ଓ 13 ତାରିଖରେ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ସର୍ବସାଧାରଣଙ୍କ ପାଇଁ ଫେବୃଆରୀ 2ରେ ଖୋଲିବ ରାଷ୍ଟ୍ରପତି ଭବନ ସ୍ଥିତ ଅମୃତ ଉଦ୍ୟାନ। ଆସନ୍ତା ଫେବୃଆରୀ 2 ତାରିଖରୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 30 ତାରିଖ ଯାଏଁ ଖୋଲା ରହିବ। ଏନେଇ ମଙ୍ଗଳବାର ରାଷ୍ଟ୍ରପତି ଭବନରୁ ଏକ ବିବୃତ୍ତି ପ୍ରକାଶ ପାଇଛି। ବିବୃତ୍ତି ଅନୁଯାୟୀ ସପ୍ତାହର 6 ଦିନ ଅମୃତ ଉଦ୍ୟାନ ଖୋଲା ରହିଥିବା ବେଳେ କେବଳ ସୋମବାର ଦିନ ଏହି ସୌନ୍ଦର୍ଯ୍ୟ ଭରା ଉଦ୍ୟାନ ବନ୍ଦ ରହିବ। ପର୍ଯ୍ୟଟକମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ। ଉତ୍ତର ଆଭେନ୍ୟୁ ରୋଡ ନିକଟରେ ଥିବା ରାଷ୍ଟ୍ରପତି ଭବନ ଗେଟ୍ ନମ୍ବର 35ରୁ ପର୍ଯ୍ୟଟକମାନେ ଉଦ୍ୟାନରେ ପ୍ରବେଶ କରିବେ। ଏହା ସହ ସମସ୍ତ ପର୍ଯ୍ୟଟକଙ୍କ ପାଇଁ କେନ୍ଦ୍ରୀୟ ସଚିବାଳୟ, ମେଟ୍ରୋ ଷ୍ଟେସନ ବସ୍ ସେବା ମଧ୍ୟ କରାଯାଇଛି। ଏହି ବସ୍ ଗୁଡ଼ିକ ସକାଳ 9ଟା 30ରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରତି 30 ମିନିଟ୍ ସମୟ ବ୍ୟବଧାନରେ ଚଳାଚଳ କରିବ। ସେପଟେ ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ମତଦାନ ହେତୁ ଉଦ୍ୟାନ ବନ୍ଦ ରହିବ। ଏଥିସହ ଫେବୃଆରୀ 20 ଏବଂ 21ରେ ରାଷ୍ଟ୍ରପତି ଭବନରେ ସମ୍ମିଳନୀ ଏବଂ ମାର୍ଚ୍ଚ 14ରେ ହୋଲି ପାଇଁ ଅମୃତ ଉଦ୍ୟାନ ବନ୍ଦ ରଖାଯିବା ନେଇ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ତା ସହିତ ଦେଖନ୍ତୁ, ଶ୍ରୀମନ୍ଦିର ଚାରିପଟେ ପୋଷ୍ଟର ଲଗାଇଲା ପୁରୀ ପୋଲିସ, ମୋବାଇଲ ଫୋନ ବି ନିଷେଧ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ପରେ ପୁରୀ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀମନ୍ଦିର ଚାରିପଟେ ପୋଷ୍ଟର ମାରିଛି ପୁରୀ ପୋଲିସ। ଏପରିକି ମନ୍ଦିର ପରିସରରେ ମୋବାଇଲ ଫୋନ ମଧ୍ୟ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରାଯିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସୂଚନା ମୁତାବକ, ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହର ସମ୍ବେଦନଶୀଳ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିବା ଦେଖିବାକୁ ମିଳିଥିଲା। ବୃନ୍ଦାବନର ଜଣେ ବ୍ୟକ୍ତି ବାଙ୍କବିହାରୀ ଅନନ୍ତ ଇନଷ୍ଟାଗ୍ରାମ ଓ ଫେସବୁକରେ ଶ୍ରୀମନ୍ଦିର ଗର୍ଭଗୃହର ଭିଡିଓ ପ୍ରଘଟ କରିଥିଲେ। ଭାଇରାଲ ଭିଡିଓରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବର୍ତ୍ତମାନ ପୁଲିସ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବଜେଟ 2025 ବଜେଟରେ 80 କୋଟି ଲୋକଙ୍କ ପାଇଁ ହେବ ଘୋଷଣା। ମନ୍ତ୍ରୀ କହିଲେ ମାଗଣା ରାସନ ଜାରି ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ ଉପସ୍ଥାପନ କରିବେ। ଏହି ବଜେଟ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି ଯେ 2025-26 ବର୍ଷର ବଜେଟରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେବାର ଯୋଜନା ଜାରି ରହିବ। ଏହି ଯୋଜନା। ଆଠୱାଲେ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେବାର ଯୋଜନା ଚଳିତ ବର୍ଷର ବଜେଟରେ ଜାରି ରହିବ ଏବଂ ଏହା ସହିତ ନିଶାମୁକ୍ତ ଭାରତ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ କହିଛନ୍ତି ଯେ ଏହି ବଜେଟ ସମସ୍ତଙ୍କ ପାଇଁ ଲାଭଦାୟକ।
ଲାଭଦାୟକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏହାକୁ ଆହୁରି ପ୍ରଭାବଶାଳୀ କରିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଗରିବ ଲୋକଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଅନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମହଙ୍ଗା ହେଉଛି ସୁନା ଦର। ଚଳିତ ବର୍ଷ ଦୀପାବଳି ସୁଦ୍ଧା ଛୁଇଁପାରେ 1 ଲକ୍ଷ ଟଙ୍କା। ଗତ 2 ସପ୍ତାହ ଧରି ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିପାରେ। ଏପରିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ବଜାରରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ଛୁଇଁ ଯାଇପାରେ। ମଙ୍ଗଳବାର ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 81,230 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 74,500 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 81,230 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 74,500 ଟଙ୍କା ଓ 81,230 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 74,650 ଟଙ୍କା ଓ 81,380 ଟଙ୍କା ରହିଛି। ତା ସହିତ ଦେଖନ୍ତୁ, ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 17 ତାରିଖରେ ଆସିବ ରାଜ୍ୟ ବଜେଟ୍। ଫେବୃଆରୀ 17 ତାରିଖରେ ଆସିବ ଓଡ଼ିଶା ବଜେଟ୍। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଉପସ୍ଥାପନ କରିବେ ରାଜ୍ୟ ବଜେଟ୍। ତେବେ ମିଳିଥିବା ସୂଚନା ମୁତାବକ ଫେବୃଆରୀ 13 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେବୃଆରୀ 17 ତାରିଖରେ ଆସିବ ରାଜ୍ୟ ବଜେଟ୍, ଯାହାକୁ ନେଇ 4.5 କୋଟି ଓଡ଼ିଆ ଅନାଇ ବସିଛନ୍ତି। ଖାସ କରି ନୂଆ ବଜେଟରେ ଲୋକଙ୍କ ପାଇଁ କେଉଁ କେଉଁ ଯୋଜନା ଆରମ୍ଭ ହେବା ସହିତ କେଉଁ ବିଭାଗ ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଖବର ଅଛି, ଖସିଲା ସେୟାର ବଜାର, ନିବେଶକଙ୍କ ବୁଡ଼ିଗଲା 7 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଙ୍କ ଉପରେ ଟ୍ରେଡ୍ ଶୁଳ୍କ ଯୋଜନା ଘୋଷଣା କରିଛନ୍ତି। ଏହାର ପ୍ରଭାବ ମଙ୍ଗଳବାର ଦିନ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବିଏସ୍ଇ ଇଣ୍ଡେକ୍ସ 1300 ଅଙ୍କରୁ ଅଧିକ ଖସିଯାଇଛି। କେବଳ ବିଏସ୍ଇ ନୁହେଁ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି ମଧ୍ୟ କାରବାର କାଳରେ 368 ପଏଣ୍ଟ ଖସିଥିବା ଦେଖାଯାଇଛି। ଉଭୟ ବେଞ୍ଚମାର୍କ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ ଓ ଏନ୍ଏସ୍ଇ ନିଫ୍ଟିରେ 2% ହ୍ରାସ ଦେଖାଯାଇଛି। ବିଏସ୍ଇ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସରେ କାରବାର କାଳରେ 2ରୁ 2 ପ୍ରତିଶତରୁ ଅଧିକ ହ୍ରାସ ଦେଖାଯାଇଛି। ଭାରତୀୟ ବଜାରରେ ବିକ୍ରି ଯୋଗୁଁ ନିବେଶକ ଗୋଟିଏ ଦିନରେ 7.4 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ସହିଛନ୍ତି। ବିଏସ୍ଇ ସୂଚୀବଦ୍ଧ କମ୍ପାନୀଙ୍କ ମୋଟ ବଜାର ପୁଞ୍ଜୀକରଣ 432 ଲକ୍ଷ କୋଟି ଟଙ୍କାରୁ ହ୍ରାସ ହୋଇ 425.5 କୋଟି ଟଙ୍କା ହୋଇଯାଇଛି। ଚାଲନ୍ତୁ, ଖବର ଅଛି, 19 ବର୍ଷରୁ କମ୍ ମହିଳା କ୍ରିକେଟରେ ଇତିହାସ ରଚିଲେ ବୈଷ୍ଣବୀ। ଭାରତର ବୈଷ୍ଣବୀ ଶର୍ମା 19 ବର୍ଷରୁ କମ୍ ମହିଳା କ୍ରିକେଟରେ ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ହ୍ୟାଟ୍ରିକ୍ ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। ଏଠାରେ ମଙ୍ଗଳବାର ଅନୁଷ୍ଠିତ ମ୍ୟାଚରେ ବୈଷ୍ଣବୀଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ଭାରତ 2.5 ଓଭରରେ କୌଣସି ୱିକେଟ୍ ନ ହରାଇ ମାଲେସିଆକୁ ସହଜରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ମାଲେସିଆ 14.3 ଓଭରରେ 31 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବୈଷ୍ଣବୀ 4 ଓଭରରେ 5 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଏଥିରେ ହ୍ୟାଟ୍ରିକ୍ ୱିକେଟ୍ ସାମିଲ ରହିଛି। 14ତମ ଓଭରରେ ବୈଷ୍ଣବୀ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବଲରେ ନୂତନ 14ତମ ଓଭରରେ ବୈଷ୍ଣବୀ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ବଲରେ ନୁର ଏନ୍ ବିନ୍ତି ରସଲା, ନୁର ଇସମା ଦାନିଆ ଓ ସିତି ନାଜୱାହାଙ୍କୁ ଆଉଟ୍ କରିଥିଲେ। 32 ରନର ଲକ୍ଷ୍ୟକୁ ଭାରତ 17 ବଲରେ ଜିତି ନେଇଥିଲା। ଗଙ୍ଗାଦି ବିଶା 27, ଜି କାମଲିନୀ 4 ରନ୍ କରି ଅପରାଜିତ ରହିଛନ୍ତି। ତା ସହିତ ଦେଖନ୍ତୁ, ନେତାଜୀ ଜୟନ୍ତୀରେ ପାଳନ ହେବ ପରାକ୍ରମ ଦିବସ। ସଜାଇ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ସଂଗ୍ରହାଳୟ। 23ରେ ନେତାଜୀ ଜୟନ୍ତୀ ପାଳନ ହେବ ପରାକ୍ରମ ଦିବସ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ସଂଗ୍ରହାଳୟକୁ ସଜେଇ ଦିଆଗଲାଣି। ଗ୍ୟାଲେରୀରୁ ଉଦ୍ୟାନ ଯାଏଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନେତାଜୀ ଜୟନ୍ତୀଙ୍କୁ ଏଥର କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାକ୍ରମ ଦିବସ ରୂପେ ପାଳନ କରାଯିବ। ଉତ୍ସବରେ କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ମହାନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁଭାଷ ଜୟନ୍ତୀଙ୍କୁ 3 ଦିନିଆ ପରାକ୍ରମ ଦିବସ ଭାବେ ପାଳନ ପାଇଁ କଟକ ସବ୍ୟବ୍ରତ ଷ୍ଟାଡିୟମରେ ବିଶେଷ ଆୟୋଜନ କରାଯାଇଛି। ସବୁଠି ଦେଖିବାକୁ ମିଳିଛି ଓଡ଼ିଆ କଳା ଓ ସଂସ୍କୃତିର ଝଲକ। ନେତାଜୀଙ୍କ ବାଲ୍ୟ ଜୀବନ ଓ ଶିକ୍ଷା ଓ କଟକରେ କଟିଥିବା ମୁହୂର୍ତ୍ତ ନେଇ ସମସ୍ତଙ୍କୁ ଅବଗତ କରାଯିବ। ସତ୍ୟବ୍ରତ ଷ୍ଟାଡିୟମରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରାୟ 15 ଫୁଟ ଉଚ୍ଚ ଓ 30 ଫୁଟ ଲମ୍ବର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ନେତାଜୀ ଜୟନ୍ତୀ ପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ବାହାରିଲା ଆମେରିକା। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାକୁ ବାହାର କରି ନେଇଛନ୍ତି ସେ। ଏବେ ପ୍ରଶ୍ନ ଉଠୁଛି, କଣ ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆମେରିକା ପାଇଁ ଏହା ମହଙ୍ଗା ପଡ଼ିବନି ତ? ଏନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ଅର୍ଡର ମଧ୍ୟ ପାସ୍ କରାଇଛନ୍ତି। 1948 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସବୁଠାରୁ ଅଧିକ ପାଣ୍ଠି ଯୋଗାଇ ଆସୁଥିଲା ଆମେରିକା। ମୋଟ ଖର୍ଚ୍ଚ 18% ଆମେରିକା ବହନ କରୁଥିଲା, କିନ୍ତୁ ଏବେ ସେହି ଅନୁଦାନ ବନ୍ଦ ହୋଇଗଲା। କୋଭିଡ ପରିଚାଳନାକୁ ନେଇ 2020ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଖପା ଥିଲେ ଟ୍ରମ୍ପ। WHO ଚୀନ କଥାରେ ପରିଚାଳିତ ହେଉଥିବା ସେ କହି ଚାଲିଥିଲେ। ଆଉ ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସେ। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଆମେରିକା ମଧ୍ୟ ପ୍ରଭାବିତ ହେବା ନିଶ୍ଚିତ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ଏବଂ ସୂଚନା ଆମେରିକାକୁ ମିଳିପାରିବ ନାହିଁ। ଆମେରିକା ଓହରିଯିବା ପରେ ଟିବି, ପୋଲିଓ, HIV ଏବଂ ଏଡ୍ସ ନିୟନ୍ତ୍ରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ କଷ୍ଟକର ହେବା ଏକ ପ୍ରକାର ନିଶ୍ଚିତ। ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କ ଆର୍ଥିକ ଅନୁଦାନ ବୃଦ୍ଧି କରିବାକୁ କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତା ସହିତ ଦେଖନ୍ତୁ, ଏଣିକି ଓଡ଼ିଆରେ ଏମବିଏ ପଢିବା ଛାତ୍ରଛାତ୍ରୀ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପାଇବେ। ଏନେଇ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଏମବିଏ ପୁସ୍ତକ ପ୍ରସ୍ତୁତ କରିଛି। ଏନେଇ ସୂଚନା ଦେଇଛନ୍ତି ଆଇଜିଏନ୍ୟୁର ପ୍ରଫେସର ନୟନତାରା ପାଢ଼ୀ। ପ୍ରଫେସର ନୟନତାରା ପାଢ଼ୀ କହିଛନ୍ତି, ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବା ଦୃଷ୍ଟିରୁ ସାର୍ବଜନୀନ ମୁକ୍ତ ଏବଂ ଦୂର ଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଶା ଭାଷାରେ। ପ୍ରଫେସର ନୟନତାରା ପାଢ଼ୀ କହିଛନ୍ତି ଯେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବା ଦୃଷ୍ଟିରୁ ସାର୍ବଜନୀନ ମୁକ୍ତ ଏବଂ ଦୂର ଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଆ ଭାଷାରେ ଏମବିଏ ପୁସ୍ତକ ପ୍ରଦାନ ପାଇଁ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରୟାସକୁ ପ୍ରଶଂସା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରର ଜୟଦେବ ଭବନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦୃଢ଼ୋକ୍ତି କରିଥିଲେ ଯେ ଏହା ଓଡ଼ିଶାର ଏମବିଏ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।